Subscribe our channel, The Kalinga Samachar. ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନାର କରାଳ ରୂପ, ଯାହାକୁ ନେଇ ସରକାର ଓ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏତେ ସବୁ ସତ୍ତ୍ୱେ ମଧ୍ୟ ସଚେତନ ହେଉନାହାନ୍ତି ଅନେକ ଲୋକ। ସେହିଭଳି ଅମାନିଆ ଲୋକଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ତେବେ ଇସ୍ପାତ ନଗରୀ ରାଉରକେଲାରେ ଲକଡାଉନ ସମୟରେ ସକାଳ 6ଟାରୁ 11ଟା ଓ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବା ପାଇଁ ପ୍ରଶାସନ ସୂଚନା ଦେଇଥିବା ବେଳେ, ସେହି ସମୟରେ ସାମାଜିକ ଦୂରତ୍ୱ ନେଇ ସଚେତନ ନଥିବା ଲୋକଙ୍କ ଉପରେ ଆରମ୍ଭ ହୋଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆମର ପ୍ରଥମ କଥା ହେଲା, ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଲୋକମାନେ ସେମାନେ ନିଜ ନିଜର ଯାନବାହନରେ ସବୁ ଚଢ଼ି ଗ୍ରୋସରୀ ବା ଆମର ମେଡିସିନ ବା ଆମର ସଉଦା, ଭେଜିଟେବୁଲ୍ସ ଏଗୁଡ଼ା ସବୁ ଆଣିବା ପାଇଁ ବିଭିନ୍ନ ବାହାନା ଦେଖେଇ ରାସ୍ତା ଉପରେ ବୁଲୁଛନ୍ତି। ତେଣୁ ସେଥିପାଇଁ ରାସ୍ତାଘାଟ ବହୁତ ଭିଡ଼ ରହୁଛି, ଦୋକାନ ବଜାର ବି ବହୁତ ଭିଡ଼ ରହୁଛି। ସେଥିପାଇଁ ଗତକାଲି ଠାରୁ ଆମର ପ୍ରଶାସନର ନିଷ୍ପତ୍ତି ନିଆହେଇଛି ଯେ କୌଣସି ଲୋକ ଗ୍ରୋସରୀ ବା ମେଡିସିନ ବା ଯେତିକି ଇସେନ୍ସିଆଲ ପ୍ରଡକ୍ଟ ଅଛି, ତାକୁ ଆଣିବା ପାଇଁ ସେମାନେ କୌଣସି ଯାନବାହନ ୟୁଜ୍ କରିପାରିବେ ନାହିଁ। ସେମାନଙ୍କୁ ଏନକରେଜ କରାହେଉଛି ଯେ ସେମାନେ ପାଖ ଦୋକାନକୁ ଯାଆନ୍ତୁ ଏବଂ ଯାହା ଜିନିଷ ଚାଲି ଚାଲି ଆଣିବା ପାଇଁ ସେମାନେ ଜୋର ଦେବା ଦରକାର। ଏବଂ ବର୍ତ୍ତମାନ ରାଉରକେଲା ଟାଉନ ଭିତରେ ବି ହୋମ ଡେଲିଭରିର ବି ବ୍ୟବସ୍ଥା କରାହେଇଛି। ବହୁତ ଗ୍ରୋସରୀ ଦୋକାନ ସେମାନେ ହୋମ ଡେଲିଭରି ସୁବିଧା ବି ଦେଉଛନ୍ତି। ଲୋକମାନେ ଅନୁରୋଧ, ସେମାନେ ସେ ହୋମ ଡେଲିଭରିର ସୁବିଧାଟାକୁ ନିଅନ୍ତୁ, ସୋ that ବାହାରେ ଆମେ ବହୁତ କମ୍ ଲୋକ ରହିଲେ ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରିବ। ତେଣୁ ଏଇଟା ହିଁ ଲୋକମାନଙ୍କୁ ମୋର ଅନୁରୋଧ ରହିବ। ଆଉ ଯେଉଁମାନେ ଦୋକାନୀ ଭାଇମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ ଯେ ସେମାନେ ଦୋକାନ ସାମ୍ନାରେ ସେମାନଙ୍କର ଗାଡ଼ି ଫାଡ଼ି ନ ରଖି କିଛି ଦୂରରେ ସେମାନଙ୍କର ନିର୍ଦ୍ଦିଷ୍ଟ ଜାଗା ଗୋଟେ ରଖି ତା ଭିତରେ ଦୋକାନୀ ଭାଇମାନେ ସେମାନେ ତାଙ୍କ ନିଜ ନିଜର ଗାଡ଼ି ରଖିପାରିବେ।
ଦେଖନ୍ତୁ, ଏସପି, କଲେକ୍ଟର, ଏଡିଏମ୍ ସମସ୍ତେ ଅନୁରୋଧ କରିଥିଲେ ଯେ ଗାଡ଼ି ଧରି ନ ବାହାରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ଆଜି ଦେଖାଯାଇଥିଲା ବହୁତ ମାତ୍ରାରେ ଲୋକ ଗାଡ଼ି ଦେଖିଲେ। ଆପଣ ଆକ୍ସନ
ନା, ଆମେ ଏନଫୋର୍ସମେଣ୍ଟ କରୁଛୁ। ଏନଫୋର୍ସମେଣ୍ଟ କରିବାଟା ଗୋଟିଏ ମାତ୍ର କାମ, ଆଉ ଅନ୍ୟ କିଛି ଉପାୟ ନାହିଁ। ଲୋକଙ୍କୁ ସଚେତନ କରିବା ଏବଂ ଏନଫୋର୍ସମେଣ୍ଟ କରିବା, ଏ ଦିଟା ହିଁ ଆମେ କାମ।
କଡ଼ା ପଦକ୍ଷେପ ନେବା ପାଇଁ ସଚେତନ ତାଗିଦ କରିଦେଇଥିଲେ SP, କଲେକ୍ଟର।
ତଥାପି ଆଗରୁ ନାଇଁ, ଆଗରୁ ଯେତିକି ପରିମାଣରେ ହଉଥିଲା, ବର୍ତ୍ତମାନ ଆପଣ ଦେଖିବେ ଯେ ପ୍ରାୟ 80% ଆମର ଲୋକଙ୍କ ଭିତରେ ଆସିଲାଣି, ଫିଅର ସାଇକୋସିସ୍ ଗୋଟେ ଆସିଲାଣି। ଲୋକ ଜାଣିଲେଣି ଯେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନିଆ ହଉଛି। ତେଣୁ ଆଉ ଦିନେ 2 ଦିନ ଭିତରେ ଅବସ୍ଥା ଆହୁରି ସୁଧୁରିଯିବ।
କେମିତି ଆମେ ଆକୁ ପ୍ରତିହତ କରିପାରିବା ରୋଗକୁ?
ନାଇଁ, ଆମେ କେବଳ ଏନଫୋର୍ସମେଣ୍ଟ କରୁଛୁ ଏବଂ ଆଶା କରୁଛୁ ଯେ ଆଉ 2 ଦିନ ଭିତରେ ସବୁ ଜିନିଷ ସୁଧୁରିଯିବ, ଲୋକ ଆହୁରି ସଚେତନ ବି ହେବେ।
ରୋଗକୁ ପ୍ରତିହତ କରିବା ପାଇଁ ଏଇଟା ହିଁ ଏକମାତ୍ର ମାଧ୍ୟମ।
ହଁ, କେବଳ ସୋସିଆଲ ଡିଷ୍ଟାନ୍ସିଂ ହଉଛି ଏକମାତ୍ର ମାଧ୍ୟମ ରୋଗକୁ ପ୍ରତିରୋଧ କରିବା ପାଇଁ।
ଲୋକ ସଚେତନ ହେଇଗଲା ପରେ ଆଉ ଟାଇଟ୍ ରହିବା ଦରକାର ପଡ଼ିବ?
ହଁ, ଆହୁରି ନିହାତି ଟାଇଟ୍ ଦରକାର ହବ ନାହିଁ। ଲୋକ ଯଦି ସଚେତନ ହେବେ, ଆମେ ଆଉ ଟାଇଟ୍ ହେବା କିଛି ଆବଶ୍ୟକ ନାହିଁ। ଆମର ଏକମାତ୍ର କାରଣ ହେଲା ଲୋକ ସଚେତନ ହେବେ ଏବଂ ସୋସିଆଲ ଡିଷ୍ଟାନ୍ସ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।